କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ଦୁର୍ଗା ମାଧବ ସରକାରୀ ଉଚ୍ଚ ବିଦ୍ୟାପୀଠ ଖେଳ ପଡ଼ିଆରେ ଆଜି ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023-25 ବର୍ଷ ପୂର୍ତ୍ତି ଅବସରରେ ମା ଡୋକରୀ ମନ୍ଦିରରେ ମା ଡୋକରୀଙ୍କଠାରେ ପୂଜକ ଅଶୋକ କୁମାର ପଣ୍ଡା ପୂଜାପାଠ କରି ମିସାଲରେ ଅଗ୍ନି ସଂଯୋଗ କରି ପ୍ରଥମେ ରାଜପରିବାରର ହୀରେନ୍ଦ୍ର ପ୍ରତାପ ସିଂହ ଦେଓ ରାଜବାଟୀ ପର୍ଯ୍ୟନ୍ତ ପ୍ରଗତିବାଦୀ ଡିଜିଏମ୍ କମ୍ଭୁପାଣି ମିଶ୍ର, ଏମ୍ ରାମପୁର ରେଞ୍ଜର ଅତୀଶ କୁମାର ଦାସ, ନର୍ଲା ରେଞ୍ଜର ପ୍ରଶାନ୍ତ କୁମାର ପାଲ, କଂଗ୍ରେସ କମିଟି ବ୍ଲକ ସଭାପତି ରୁଦ୍ର ପ୍ରତାପ ସିଂ, ରୋଗୀ କଲ୍ୟାଣ ସମିତି ସାଂସଦ ପ୍ରତିନିଧି ପଦ୍ମଲୋଚନ ମିଶ୍ର, ତହସିଲଦାର ସୁଶ୍ରୀ ଜ୍ୟୋତ୍ସ୍ନା ମାଝୀ, ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁ, ଡକ୍ଟର ସବ୍ୟସାଚୀ ପାଢ଼ୀ, ଗୋବିନ୍ଦ ପ୍ରସାଦ ଶତପଥୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୟ କୁମାର ଭୋଇ, ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଭୂପିନ୍ଦର ସିଂ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ଗୋଟିଏ ଗୋଟିଏ ସାଂସ୍କୃତିକ ଦଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ କଳାହାଣ୍ଡି ଉତ୍ସବ ଦୁର୍ଗା ମାଧବ ସରକାରୀ ଉଚ୍ଚ ବିଦ୍ୟାପୀଠ ଖେଳ ପଡ଼ିଆରେ ମଶାଲ ସ୍ଥାପନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ବିକାଶ ରଞ୍ଜନ ସିଂଦେଓ, ପ୍ରଦୀପ କୁମାର ପାଣିଗ୍ରାହୀ, ଭଗବାନ ଭୋଇ, ଚନ୍ଦ୍ରହାସ୍ୟ ଧଙ୍ଗଡ଼ା ମାଝୀ, ଉଦ୍ଧବ ପଣ୍ଡା, ପ୍ରଶାନ୍ତ କୁମାର ସାମନ୍ତରାୟ, ହେମନ୍ତ କୁମାର ସାହୁ, ସମାଜସେବୀ ସତ୍ୟନାରାୟଣ ସାହୁ, ଭବାନୀ ଶଙ୍କର ସାହୁ, ପ୍ରେମ ସାଗର ନାୟକ ପ୍ରମୁଖ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଦୀପନାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।